ମତେ ସୀତା ମାଙ୍କ ଭଳିଆ ଝିଅ ଦରକାର, ବାସ୍।
ମିଳିବ ଲାଗୁଛି?
ହଁ, ଶିବଙ୍କୁ ମାଗିଲେ ସବୁ ମିଳିବ। ମିଳିବନି ନା, ଏ ବର୍ଷ ନ ମିଳୁ, 5 ବର୍ଷ ପରେ ମିଳୁ। ମାନେ ଠାକୁରଙ୍କୁ ଦେଖିବା ବାହାନାରେ ଆସି ଲାଇନ୍ ମାରୁଛନ୍ତି, କିଏ ପଇସା ପତ୍ର ଚୋରି କରୁଛି, କିଏ କାହାର ଅଣ୍ଟାରେ ହାତ ମାରିଲାଣି, କିଏ କ'ଣ କଲାଣି। ତ ଏଇ ଜିନିଷଟା ସେଥିପାଇଁ ମିଛ ଭକ୍ତ ଯେଉଁ ରହିଲା, ତ ଭଗବାନଙ୍କ ନାଁରେ ଏଠି ଭଗବାନଙ୍କୁ ଦେଖେଇକି, ଭଗବାନଙ୍କ ପାଇଁ ଆମେ ଆସିଛୁ, ଦେଖିକି ଏଠି ତାଙ୍କ ନିଜ ପ୍ରସ୍ତାବ ପକାଉଛନ୍ତି ଆସିକି। ଜୟ ଶିବ ଶମ୍ଭୁ। ଆଜି ଶିବଙ୍କ ବାର। ମୁଁ ତ ଆସିଛି ସ୍ପେଶିଆଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ଉଠିକି ଗାଧୁଆ ପାଧୁଆ କରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଁ ଆସିଲି ଶିବଙ୍କୁ ଦର୍ଶନ କରିବା ପାଇଁ। ବାକି ସମସ୍ତେ
ମନ୍ଦିରକୁ ଯେତେବେଳେ ଆସିଲ, ଏତେ ଭକ୍ତ ଦେଖୁଛ, ତା ଭିତରେ ମିଛ ଭକ୍ତ କିଏ? କାହିଁକି?
ଆମର ଜଣେ ଭାଇ, ବଜରଙ୍ଗ ଦଳର ଜଣେ ଭାଇ ଆମର ଯେମିତି ପକେଇଥିଲେ କି ମୋ ଶିବଙ୍କର ବେଶ ନେଇଥିଲେ ଆଉ ବେକରେ ଯେମିତି ପକେଇଥିଲେ ମୋ ମିଛ ଭକ୍ତ। ଆକ୍ଚୁଆଲି ଏଠି ସେମିତି ବହୁତ ଜଣ ବି ଆସନ୍ତି, ମାନେ ଠାକୁରଙ୍କୁ ଦେଖିବା ବାହାନାରେ ଆସି ଲାଇନ୍ ମାରୁଛନ୍ତି, କିଏ ପଇସା ପତ୍ର ଚୋରି କରୁଛି, କିଏ କାହାର ଅଣ୍ଟାରେ ହାତ ମାରିଲାଣି, କିଏ କ'ଣ କଲାଣି। ତ ଏଇ ଜିନିଷଟା ସେଥିପାଇଁ ମିଛ ଭକ୍ତ ଯେଉଁ ରହିଲା, ତ ଭଗବାନଙ୍କ ନାଁରେ ଏଠି ଭଗବାନଙ୍କୁ ଦେଖେଇକି, ଭଗବାନଙ୍କ ପାଇଁ ଆମେ ଆସିଛୁ, ଦେଖିକି ଏଠି ତାଙ୍କ ନିଜ ପ୍ରସ୍ତାବ ପକାଉଛନ୍ତି ଆସିକି, ନିଜ ପ୍ରସ୍ତାବ ପକେଇ ଦେଉଛନ୍ତି।
ଆଚ୍ଛା, ମିଛ ଭକ୍ତ କିଏ? ପୁଅ ମିଛ ଭକ୍ତ ନା ଝିଅ ମିଛ ଭକ୍ତ?
ସେମିତି ପର୍ଟିକୁଲାର ତ କେହି ନୁହଁ, ଦି ଜଣ ଯାକ ମିଛ ଭକ୍ତ। ଅଧା ଝିଅ ପିଲା ବି ଆସୁଛନ୍ତି ପୁଅ ପିଲା ଦେଖିବା ପାଇଁ, ପୁଅ ପିଲା ବି ଆସୁଛନ୍ତି ଝିଅ ପିଲା ଦେଖିବା ପାଇଁ। ପୁଅ ପିଲା ଚୋରି କରୁଛନ୍ତି, ଝିଅ ପିଲା ବି ଚୋରି କରୁଛନ୍ତି। ସେମିତି ବହୁତ ସମସ୍ତେ ସମାନ।
ଉପାସ କରିକି ଆସୁଛନ୍ତି ଦର୍ଶନ କରିବା ପାଇଁ, ଆଉ ତମେ କହୁଛ
ଉପାସ ସେଇଟା ହଁ, ସେମିତି ବି ଆସୁଛନ୍ତି, ଭକ୍ତ ଆସୁଛନ୍ତି। ମୁଁ କହିଲି ସମସ୍ତେ ନୁହଁ, କିଛି ଜଣ ଆସୁଛନ୍ତି ଯେଉଁମାନେ ମିଛ ଭକ୍ତ।
ଆଚ୍ଛା, ତମେ କଣ ମିଛ ଭକ୍ତ ନା ସତ ଭକ୍ତ?
ମୁଁ ଦିଟା ଯାକ। ମୁଁ ଆକ୍ଚୁଆଲି ଏଠି ମୁଣ୍ଡିଆ ମାରି ସାରି ପାଦୁଅ ପାଇସାରିଲା ପରେ ମୁଁ ଖାଇବି। ତ ଖାଇଦେଲା ମାନେ ତ ଉପାସ କଟିଗଲା ନା। ତ ମୁଁ ବି ଗୋଟେ ୱାନ୍ ଟାଇପ୍ ଅଫ୍ ମିଛ ଭକ୍ତ।
ତମେ କିଛି ମାଗିବାକୁ ଆସିନ? ଯେମିତି କୁହାଯାଏ କି ଜାଗରରେ ମାଗିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ମୁଁ ଆଜି ଏବେ ମାଗିନି, ମୁଁ ଦୀପ ଜାଳିକି ମାଗି, ଭଲ ଝିଅଟେ ଦିଅ। କାରଣ ଶିବ ଏମିତି ଜଣେ ଭଗବାନ ଆମର ଓଡ଼ିଆ ପରମ୍ପରାର, ତାଙ୍କୁ ଯାହା ବି ମାଗିଲେ ସେ ଦିଅନ୍ତି। ତାପରେ କ'ଣ ମିଷ୍ଟେକ୍ ହେଇଯାଏ, କିନ୍ତୁ ସେ ଯାହା ଚାହାନ୍ତି ସେଇଟା ହୁଏ। ଆଉ ଯେଉଁଟା ତାଙ୍କୁ ଯିଏ ବରଦାନ ଯାହା ବି ମାଗେ, ସେ ବରଦାନ ପ୍ରାପ୍ତ ହୁଏ। ସେଥିପାଇଁ ତ ଜାଗର ହେଇଛି। ସେଠି ହଜାର ହଜାର ଲୋକ ଦୀପ ଜାଳିକି ଯାହା ମାଗନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।
ଦୀପ ଜାଳିକି?
ମୁଁ ମାଗିବି ନା, ମାଗିଲେ କହିଲେ ହବନି ନା, ସେଥିପାଇଁ ମୁଁ କହିବିନି ଏବେ।
କହୁନା, କେମିତିଆ ଝିଅଟେ ତମେ ଦରକାର? ପାର୍ବତୀଙ୍କ ଭଳିଆ ଝିଅ ଦରକାର କି ସତୀ?
ମତେ ସୀତା ମାଙ୍କ ଭଳିଆ ଝିଅ ଦରକାର, ବାସ୍।
ଆଚ୍ଛା, ମିଳିବ ଲାଗୁଛି?
ହଁ, ଶିବଙ୍କୁ ମାଗିଲେ ସବୁ ମିଳିବ। ମିଳିବନି ନା, ଏ ବର୍ଷ ନ ମିଳୁ, 5 ବର୍ଷ ପରେ ମିଳୁ। Thank you.
ତମେ ଖାଇଛ କିଛି ନା ଖାଇନ?
ନାଇଁ, କିଛି ବି ଖାଇନି। ଓନ୍ଲି ଦାନ୍ତ ଘଷି ଟେଷ୍ଟ ଖାଇ, ଏ ଯେଉଁ ପେଷ୍ଟ ଖାଇଛି।